ଜୁନ୍ 5, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ସାହେବଙ୍କର କୁମାର ଅର୍ଥାତ୍ ପରମାତ୍ମାଙ୍କର ସନ୍ତାନ ଅଟ ଏବଂ ଭବିଷ୍ୟତରେ ରାଜକୁମାର ହେବାକୁ ଯାଉଛ। ତୁମକୁ କୌଣସି ବି ବସ୍ତୁକୁ ପାଇବାର ଇଚ୍ଛା ରହିବା ଉଚିତ ନୁହେଁ କିମ୍ବା କାହାକୁ କିଛି ବି ମାଗିବା ଉଚିତ ନୁହେଁ। ଆଜିର ପ୍ରଶ୍ନଟି ହେଲା, ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ କେଉଁ ଆଧାରର ଆବଶ୍ୟକତା ନାହିଁ? ଉତ୍ତରଟି ହେଲା, କେହି କେହି ପିଲା ଭାବୁଛନ୍ତି ଅଧିକ ଧନ ସମ୍ପତ୍ତି ଆଧାରରେ ସ୍ୱାସ୍ଥ୍ୟ ଠିକ୍ ରହିପାରିବ। କିନ୍ତୁ ବାବା କହୁଛନ୍ତି, ପିଲାମାନେ, ଏଠାରେ ତୁମକୁ ଧନ ସମ୍ପତ୍ତିର ଇଚ୍ଛା ରଖିବା ଉଚିତ ନୁହେଁ, କାରଣ ଧନ ସମ୍ପତ୍ତି ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ହୋଇପାରିବ ନାହିଁ। ସ୍ୱାସ୍ଥ୍ୟକୁ ଠିକ୍ ରଖିଥିବା ପାଇଁ ଯଜ୍ଞର ଯାତ୍ରା କରିବା ଦରକାର। କଥାରେ ଅଛି, ଖୁସି ଭଳି ସମ୍ପତ୍ତି ନାହିଁ। ତେଣୁ ତୁମେମାନେ ଖୁସିରେ ରୁହ, ନିଶାରେ ରୁହ। ଯଜ୍ଞ ସେବାରେ ଦଧୀଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ସ୍ୱାହା କରି ନିଜ ଅର୍ଥାତ୍ କଠିନ ପରିଶ୍ରମ କର, ତେବେ ସ୍ୱାସ୍ଥ୍ୟ ଠିକ୍ ରହିବ। ଓମ୍ ଶାନ୍ତି। ବାବାଙ୍କୁ କରି କରାଇଲା ବାଲା କୁହାଯାଏ। ତମେମାନେ ସାହେବଜାଦେ ଅର୍ଥାତ୍ ବିଶ୍ୱ ପିତାଙ୍କ ସନ୍ତାନ ଅଟ। ତୁମର ଏହି ସୃଷ୍ଟିରେ ଉଚ୍ଚରୁ ଉଚ୍ଚ ପଦବୀ ରହିଛି। ତୁମ ଭିତରେ ନିଶା ରହିବା ଦରକାର, ଉଚ୍ଚରୁ ଉଚ୍ଚ ପଦବୀ ରହିଯିବ। ଆମେ ସାହେବଜାଦେ ସାହେବ ଅର୍ଥାତ୍ ବାବାଙ୍କ ମତରେ ପରିଚାଳିତ ହୋଇ ପୁନଃ ନିଜର ରାଜ୍ୟ ଭାଗ୍ୟ ସ୍ଥାପନ କରୁ। ତେବେ ଏକଥା ମଧ୍ୟ କାହାକୁ ସ୍ମୃତିରେ ରହୁନାହିଁ। ଏକଥା ବାବା ସବୁ ସେବାକେନ୍ଦ୍ର ପିଲାମାନଙ୍କ ପାଇଁ କହୁଛନ୍ତି। ଅନେକ ସେବାକେନ୍ଦ୍ର ଅଛି ଓ ଅନେକ ସନ୍ତାନ ଆସୁଛନ୍ତି। ପ୍ରତ୍ୟେକଙ୍କର ସର୍ବଦା ସ୍ମୃତି ରହିବା ଉଚିତ ଯେ ଆମେ ବାବାଙ୍କ ଶ୍ରୀମତ ଆଧାରରେ ପୁନଃ ବିଶ୍ୱରେ ସୁଖ ଶାନ୍ତିର ରାଜ୍ୟ ସ୍ଥାପନ କରୁଛୁ। ସୁଖ ଏବଂ ଶାନ୍ତି ଏହି ଦୁଇଟି ଶବ୍ଦକୁ ମନେ ପକାଇବାକୁ ହେବ। ତୁମମାନଙ୍କୁ ଏବେ କେତେ ଜ୍ଞାନ ମିଳୁଛି, ତେଣୁ ତୁମର ବୁଦ୍ଧି କେବଳ ବିଶାଳ ହେବା ଉଚିତ। ଏହି ମାର୍ଗରେ ବୁଦ୍ଧିହୀନ ବା ବୁଦ୍ଧୁ ହେଲେ ଉନ୍ନତି ହୋଇପାରିବ ନାହିଁ। ନିଜକୁ ସାହେବଜାଦା ବା ବିଶ୍ୱପିତାଙ୍କ ସନ୍ତାନ ଭାବିଲେ ପାପ ନାଶ ହୋଇଯିବ। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନଙ୍କର ସାରା ଦିନ ବାବାଙ୍କର ସ୍ମୃତି ରହୁନାହିଁ। ବାବା କହୁଛନ୍ତି, ତୁମର ବୁଦ୍ଧି ମାନ୍ଦା କାହିଁକି ହୋଇଯାଉଛି? ସେବାକେନ୍ଦ୍ରକୁ ଏହିଭଳି ସନ୍ତାନମାନେ ଆସୁଛନ୍ତି ଯେଉଁମାନଙ୍କ ସ୍ମୃତିରେ ଏକଥା ରହୁନାହିଁ ଯେ ଆମେ ଶ୍ରୀମତ ଆଧାରରେ ବିଶ୍ୱର ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ଅନ୍ତର ମନରେ ସେହି ନିଶା ଏବଂ ଖୁସି ରହିବା ଆବଶ୍ୟକ। ମୁରଲୀ ଶୁଣିବା ସମୟରେ ଲୋକମୂଳ ଟାଙ୍କୁରି ଉଠିବା ଦରକାର। ଏଠାରେ ତ ବାବା ଲେଖୁଛନ୍ତି, ପିଲାମାନଙ୍କର ଲୋମ ଶୀତଳ ହୋଇଯାଉଛି। ଅନେକ ସନ୍ତାନମାନଙ୍କ ବୁଦ୍ଧିରେ ଏକଥା ରହୁନାହିଁ ଯେ ଆମେ ଶ୍ରୀମତ ଆଧାରରେ ବାବାଙ୍କର ସ୍ମୃତି ଦ୍ୱାରା ବିକର୍ମ ବିନାଶ କରି ନିଜର ରାଜଧାନୀ ସ୍ଥାପନ କରୁଛୁ। ପ୍ରତିଦିନ ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ। ଏତେ ଖୁସି ଓ ନିଶା ପିଲାମାନଙ୍କ ମଧ୍ୟରେ ରହୁନାହିଁ। ତମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଥିବା ଯୋଦ୍ଧା ଅଟ। ବାବା ତୁମକୁ ମନ୍ଦିର ଯଜ୍ଞ କରୁଛନ୍ତି, କିନ୍ତୁ ଏତେ ଖୁସି ଓ ନିଶା ପିଲାମାନଙ୍କ ମଧ୍ୟରେ ରହୁନାହିଁ। ତାଙ୍କୁ ନିଜର ଇଚ୍ଛା ମୁତାବକ ଜିନିଷ ନ ମିଳିଲେ ରୁଷି ଯାଉଛନ୍ତି। ପିଲାମାନଙ୍କର ଏଭଳି ସ୍ଥିତି ଦେଖି ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ମାୟାର ଜଞ୍ଜିରରେ ବାନ୍ଧି ହୋଇଯାଉଛନ୍ତି। ତୁମର ମାନ ସମ୍ମାନ, ତୁମର କାରବାର, ତୁମର ଖୁସି ବହୁତ ଉଚ୍ଚକୋଟୀର ହେବା ଦରକାର। ଯିଏ ମିତ୍ର ସମ୍ବନ୍ଧୀମାନଙ୍କୁ ଭୁଲି ପାରୁଛନ୍ତି, ସେ କେବେ ହେଲେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ତେବେ ସେମାନେ କି ପଦ ପାଇବେ? ଆଶ୍ଚର୍ଯ୍ୟ ଲାଗୁଛି। ତମମାନଙ୍କ ଭିତରେ ବହୁତ ନିଶା ରହିବା ଦରକାର। ନିଜକୁ ସାହେବଜାଦା ଭାବିଲେ କିଛି ବି ମାଗିବାର ଚିନ୍ତା ରହିବ ନାହିଁ। ବାବା ଆମକୁ ଏତେ ଅସରନ୍ତି ସମ୍ପତ୍ତି ଦେଇଛନ୍ତି।
ଯାହାଦ୍ୱାରା ଆମକୁ 21 ଜନ୍ମ ପାଇଁ କିଛି ହେଲେ ମଧ୍ୟ ମାଗିବାର ଆବଶ୍ୟକତା ରହିବ ନାହିଁ। ଏମିତି ନିଶା ରହିବା ଆବଶ୍ୟକ। କିନ୍ତୁ ପିଲାମାନଙ୍କର ବୁଦ୍ଧି ବିଲକୁଲ ମାନ୍ଦା ହୋଇଯାଇଛି। ବୁଦ୍ଧିର ବିକାଶ ହେଉନାହିଁ। ତମମାନଙ୍କର ବୁଦ୍ଧି 7 ଫୁଟ ଲମ୍ବା ହେବା ଆବଶ୍ୟକ। ମନୁଷ୍ୟର ଉଚ୍ଚତା ଅଧିକରୁ ଅଧିକ 6ରୁ 7 ଫୁଟ ହୋଇଯାଇଥାଏ। ବାବା ପିଲାମାନଙ୍କୁ କେତେ ଉତ୍ସାହିତ କରୁଛନ୍ତି, ତୁମେ ସାହେବଜାଦେ ଅଟ। ଦୁନିଆର ମନୁଷ୍ୟମାନେ ତ କିଛି ବି ବୁଝିପାରନ୍ତି ନାହିଁ। ତମେ ସେମାନଙ୍କୁ ବୁଝାଉଛ ଯେ କେବଳ ଏକଥା ସ୍ମୃତିରେ ରହ, ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବାଙ୍କ ସ୍ମୃତି ରହିଲେ ବିକର୍ମ ବିନାଶ ହେବ। ବାବା ବୁଝାଉଛନ୍ତି, ପିଲାମାନେ, ମାୟା ତୁମର ସବୁଠାରୁ ବଡ଼ ଶତ୍ରୁ। ସେ ଅନ୍ୟର ଏତେ ଶତ୍ରୁ ନୁହେଁ ଯେତିକି ତମର। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି, କାରଣ ସେମାନେ ତୁଚ୍ଛ ବୁଦ୍ଧି ସମ୍ପନ୍ନ ଅଟନ୍ତି। ବାବା ପ୍ରତିଦିନ ତୁମମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ ସାହେବଜାଦେ ଅଟ। ତୁମେ ବାବାଙ୍କୁ ମନେ ପକାଅ ଏବଂ ଅନ୍ୟକୁ ନିଜ ସମାନ କର। ତୁମେ ସମସ୍ତଙ୍କୁ ଏକଥା ବୁଝାଇ ପାରିବ ଯେ ଭଗବାନ ହିଁ ପ୍ରକୃତ ସାହେବ ଅର୍ଥାତ୍ ମାଲିକ ଅଟନ୍ତି। ତେଣୁ ଆମେ ତାଙ୍କର ସନ୍ତାନ ହୋଇପାରିବା, କାରଣ ସାହେବଜାଦେ ବା ରାଜପୁତ୍ର ହେଲେ ନା। ଏକଥା ବୁଲିବା ଚାଲିବା ସମୟରେ ମଧ୍ୟ ପିଲାମାନଙ୍କର ମନେ ରଖିବା ଆବଶ୍ୟକ। ଈଶ୍ୱରୀୟ ସେବାରେ ଦଧୀଚି ଋଷିଙ୍କ ସମାନ ଅକ୍ଳାନ୍ତ ପରିଶ୍ରମ କରିବା ଆବଶ୍ୟକ। କିନ୍ତୁ ଏଠାରେ ଅକ୍ଳାନ୍ତ ପରିଶ୍ରମ କରିବା ତ ଦୂରର କଥା, ନିଜେ ଅଧିକ ସୁଖ ବୈଭବ ଚାହୁଁଛନ୍ତି। ଏହି ବୈଭବ ଭୌତିକ ସୁଖ ବୈଭବରେ ଶେଷର ଶରୀର ଉପରେ ସୁସ୍ଥ ସବଳ ହୁଏ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବାବାଙ୍କର ସ୍ମୃତି ଆବଶ୍ୟକ। ସେହି ଖୁସି ମଧ୍ୟ ରହିବା ଆବଶ୍ୟକ। ଆରେ ଆମେ ତ କଳ୍ପ କଳ୍ପ ମାୟାଠାରୁ ହାରୁଛେ, ପୁଣି ଏବେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛେ। ବାବା ଆସି ବିଜୟ ପ୍ରାପ୍ତ କରାଉଛନ୍ତି। ଏବେ ଭାରତରେ କେତେ ଦୁଃଖ ରହିଛି। ଏତେ ଅସରନ୍ତି ଦୁଃଖର ଦାତା ହେଉଛି ରାବଣ। ସେମାନେ ଭାବୁଛନ୍ତି ଉଡ଼ାଜାହାଜ, ଗାଡ଼ି ମଟର, ମହଲ ଆଦି ଅଛି, ତେଣୁ ଏହା ହିଁ ସ୍ୱର୍ଗ। ଏକଥା ଭାବୁଛନ୍ତି ଆଉ ଭାବୁନାହାନ୍ତି ଯେ ଏହି ଦୁନିଆ ତର ବିନାଶ ହେବାକୁ ଯାଉଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡ୍ୟାମ୍ ଆଦି ତିଆରି କରୁଛନ୍ତି। ଯୁଦ୍ଧ ଉପକରଣ ମଧ୍ୟ କେତେ ଗଚ୍ଛିତ ରଖୁଛନ୍ତି। ପରସ୍ପରକୁ ମାଗିବାର ଯୋଜନାରେ ଅଛନ୍ତି। ଅନାଥ ହୋଇଯାଉଛନ୍ତି ନା। କେତେ ଯେ ଲଢ଼େଇ ଝଗଡ଼ା କରୁଛନ୍ତି, ସେମାନେ ନ କହିଲେ ଭଲ। କେତେ ଆବର୍ଜନା ରହିଛି, ତେଣୁ ଏହାକୁ ନର୍କ କୁହାଯିବ। ସ୍ୱର୍ଗର ତ ବହୁତ ମହିମା ରହିଛି। ବୌଦ୍ଧର ମହାରାଣୀକୁ ଯଦି ପଚାରିବ ମହାରାଜା କୁଆଡ଼େ ଗଲେ, କହିବେ ସ୍ୱର୍ଗବାସୀ ହେଲେ। ସ୍ୱର୍ଗ କାହାକୁ କୁହାଯାଏ ଏକଥା କେହି ଜାଣିନାହାନ୍ତି। ଘୋର ଅନ୍ଧକାର ରହିଛି। ତୁମେ ମଧ୍ୟ ଘୋର ଅନ୍ଧକାରରେ ଥିଲ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଈଶ୍ୱରୀୟ ବୁଦ୍ଧି ଦେଉଛି। ନିଜକୁ ଈଶ୍ୱରୀୟ ସନ୍ତାନ ଅର୍ଥାତ୍ ସାହେବଙ୍କର କୁମାର ବୋଲି ମନେକର। ଏଠାରେ ତୁମକୁ ସାହେବ ଅର୍ଥାତ୍ ବାବା ପାଠ ପଢ଼ାଉଛନ୍ତି, ଶାହଜାଦା ଅର୍ଥାତ୍ ରାଜା କରିବା ପାଇଁ। ବାବା ଦୁନିଆରେ ଗାୟନ ହୋଇ ଆସିଥିବା କଥାକୁ ଶୁଣାଉଛନ୍ତି, ରିଡ୍ ଛାଡ଼ ଜାନେ। ଏସବୁ କଥା ମେଣ୍ଢାମାନେ ଅର୍ଥାତ୍ ଦୁନିଆରେ ଅଜ୍ଞାନୀ ମନୁଷ୍ୟ କ'ଣ ବା ବୁଝାଇବେ। ଏବେ ତୁମେ ବୁଝୁଛ, ବର୍ତ୍ତମାନ ସମୟରେ ମନୁଷ୍ୟର ତ କେହି ଛେଳି ମେଣ୍ଢା ଭଳି ହୋଇଯାଉଛନ୍ତି, କିଛି ବି ଜାଣିନାହାନ୍ତି। କିଭଳି କିଭଳି ଉପମା ଦେଉଛନ୍ତି। ତମମାନଙ୍କ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଭରି ରହିଛି। ତୁମେ ଏକଥା ଭଲ ଭାବରେ ସ୍ମୃତିରେ ରଖ ଯେ ଆମେ ବିଶ୍ୱରେ ସୁଖ ଶାନ୍ତି ସ୍ଥାପନ କରୁଛୁ। ଯିଏ ସହଯୋଗୀ ହେବେ ସେ ହିଁ ଉଚ୍ଚ ପଦ ପାଇବେ। ଏହା ମଧ୍ୟ ତୁମେ ଦେଖୁଛ ଯେ କିଏ କିଏ ସହଯୋଗୀ ହେଉଛନ୍ତି। ପ୍ରତ୍ୟେକ ନିଜକୁ ପଚାରିବା ଦରକାର, ଆମେ କ'ଣ କରୁଛୁ? ଆମେ ଛେଳି ମେଣ୍ଢା ଭଳି ନୁହଁ ତ ଆଉ କ'ଣ? ମନୁଷ୍ୟମାନଙ୍କ ଭିତରେ କେତେ ଅହଙ୍କାର ରହିଛି, ସର୍ବଦା ଫଁ ଫଁ ହେଉଛନ୍ତି।
ତମମାନଙ୍କ ଭିତରେ ବାବାଙ୍କର ସ୍ମୃତି ରହିବା ଆବଶ୍ୟକ ଯେ ସେମାନେ ସେବା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ହେବ। ତୁମେ କେବେ କାହାକୁ ବିରକ୍ତ କର ନାହିଁ କିମ୍ବା କାହା ଉପରେ ବିରକ୍ତ ହୁଅ ନାହିଁ। ତୁମ ଭିତରେ ଅହଙ୍କାର ମଧ୍ୟ ରହିବା ଉଚିତ ନୁହେଁ। ମୁଁ ଏସବୁ କରୁଛି, ମୁଁ ଏତେ ବୁଦ୍ଧିମାନ, ଏଇଭଳି ବିଚାର ଆସିବା ମଧ୍ୟ ଦେହ ଅଭିମାନ ଅଟେ। ତେବେ ସେମାନଙ୍କର ଚାଲିଚଳନ ମଧ୍ୟ ସେହିଭଳି ହୋଇଯାଏ ଯାହାଦ୍ୱାରା ଲଜ୍ଜା ଆସିଥାଏ। ନଚେତ୍ ତୁମ ଭଳି ସୁଖ ଆଉ କାହାକୁ ପ୍ରାପ୍ତ ହୋଇପାରିବ ନାହିଁ। ଏକଥା ବୁଦ୍ଧିରେ ରହିଲେ ତୁମର ଚେହେରା ଚମକି ଉଠିବ। ସେବାକେନ୍ଦ୍ରରେ କେହି ମହାରଥୀ, କେହି ଅଶ୍ୱାରୋହୀ, କେହି ପଦାତିକ ଥାନ୍ତି। ଏଥିପାଇଁ ବୁଦ୍ଧି ବିଶାଳ ହେବା ଆବଶ୍ୟକ। ଭିନ୍ନ ଭିନ୍ନ ପ୍ରକାରର କାହାଣୀ ଅର୍ଥାତ୍ ଆଞ୍ଚଳିକ ମଧ୍ୟ ଅଛନ୍ତି। କେହି ତ ବହୁତ ସହଯୋଗୀ ହୋଇଥାନ୍ତି, ସେମାନେ ବହୁତ ଖୁସି ହୋଇଥାନ୍ତି। ତେବେ ତୁମକୁ ବହୁତ ନିଶା ରହିବା ଦରକାର। ଯଦି ସେବା ନ କରିବ ତେବେ କି ପଦ ପାଇବ? ମାତା ପିତାଙ୍କ ହୃଦୟରେ ପିଲାମାନଙ୍କ ପାଇଁ କେତେ ସମ୍ମାନ ରହିଛି, କିନ୍ତୁ ପିଲାମାନେ ନିଜେ ନିଜର ସମ୍ମାନ ରଖୁନାହାନ୍ତି, ତେବେ ବାବା କ'ଣ କରିବେ? ତୁମମାନଙ୍କୁ ବହୁତ କମ୍ ଶବ୍ଦରେ ବାବାଙ୍କ ସନ୍ଦେଶ ଦେବାକୁ ହେବ। କୁହ, ବାବା କହୁଛନ୍ତି ମନ ମନା ଭାବ। ଗୀତାରେ ଅଟରେ ଥିବା ଲୁଣ ମାତ୍ରାରେ କିଛି ଶବ୍ଦ ଠିକ୍ ଅଛି। ଏହି ସମଗ୍ର ଦୁନିଆରେ କେତେ ବିଶାଳ, ଏକଥା ବୁଦ୍ଧିରେ ରହିବା ଦରକାର। କେତେ ବଡ଼ ଦୁନିଆଟାରେ କେତେ ମନୁଷ୍ୟ ଅଛନ୍ତି, କିନ୍ତୁ ଏସବୁ କିଛି ବି ରହିବ ନାହିଁ। କୌଣସି ଭୂଖଣ୍ଡର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆମେ ସ୍ୱର୍ଗର ମାଲିକ ହେଉଛୁ, ତେଣୁ ଆମକୁ ଦିନ ରାତି ଖୁସିରେ ରହିବା ଆବଶ୍ୟକ। ଜ୍ଞାନ ତ ବହୁତ ସହଜ, କିନ୍ତୁ ଜ୍ଞାନ ବୁଝାଇବା ଆତ୍ମା ବହୁତ ଚତୁର ହୋଇଥିଲା ବା ହୋଇଥିବା ଦରକାର। ବୁଝାଇବା ପାଇଁ ଅନେକ ପ୍ରକାରର ଯୁକ୍ତି ରହିଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କୂଟନୀତିଜ୍ଞ କରୁଛି। ତୁମେ ଆମ୍ବାସାଡ଼ରକୁ କୂଟନୀତିଜ୍ଞ କହିଥାନ୍ତି। ତେଣୁ ପିଲାମାନଙ୍କର ଏକଥା ସ୍ମୃତିରେ ରହିବା ଆବଶ୍ୟକ। ଓହୋ, ବିଶ୍ୱର ପିତା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ସାଧାରଣ କରି ପୁଣି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେଉଛ। ତମମାନଙ୍କର ବ୍ୟତୀତ ସାରା ସଂସାର ନାସ୍ତିକ ଅଟେ ନା? ତମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଏଇଭଳି ପିତା ସିଏ ଆମକୁ ସାହେବଜାଦା କରୁଛନ୍ତି। ସେମାନେ ମନେ ପଡ଼ୁନାହାନ୍ତି ତାଙ୍କର ଏସବୁ ମଧ୍ୟ ବୁଝିବା ପାଇଁ ବହୁତ ବିଶାଳ ବୁଦ୍ଧି ଦରକାର। ବାବା କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଆସିଥାଏ, ତମମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଉଛି। ତମେମାନେ କେତେ ଭଲ ଭଲ ଯୋଦ୍ଧା ଅଟ। ବନ୍ଦେ ମାତରମ୍ ତମ ପାଇଁ ହିଁ ଗାୟନ ରହିଛି। ତମେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହେଉଛ। ଏବେ ଶ୍ରୀମତ ଆଧାରରେ ପୁଣି ଥରେ ପୂଜ୍ୟ ହେଉଛ। ତେଣୁ ତୁମମାନଙ୍କୁ ବହୁତ ଶାନ୍ତିର ସହ ସେବା କରିବାର ଆବଶ୍ୟକତା ଅଛି। ତୁମେ ଅଶାନ୍ତ ହେବା ଉଚିତ ନୁହେଁ। ଯାହାର ଶରୀର ପ୍ରଶିରାରେ ଶିରା ଏବଂ ପ୍ରଶିରାରେ ଭୂତ ରହିଛି, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ରୂପେ ବିକାରର ବଶୀଭୂତ, ସିଏ କି ପଦ ପାଇବ? ଲୋଭ ମଧ୍ୟ ବହୁତ ବଡ଼ ଭୂତ। ବାବା ସବୁକିଛି ଦେଖୁଛନ୍ତି, ପ୍ରତ୍ୟେକଙ୍କର ପରିଚାଳନା କେଉଁଭଳି, ବାବା କେତେ ନିଶା ଚଳାଉଛନ୍ତି, କିନ୍ତୁ କେଉଁ କେଉଁ କେହି ଆଦୌ ସେବା କରୁନାହାନ୍ତି, କେବଳ ଖାଇ ପିଇ ରହୁଛନ୍ତି। ତେଣୁ ସେମାନଙ୍କୁ ଭବିଷ୍ୟତ 21 ଜନ୍ମ ସେବା କରିବା ପଡ଼ିବ। ସେଠାରେ ଦାସଦାସୀ ତ ରହିବେ ନା। ଅନ୍ତିମ ସମୟରେ ସେମାନଙ୍କୁ ସାକ୍ଷାତକାର ହେବ। ସେବାଧାରୀ ହିଁ ବାବାଙ୍କର ହୃଦୟ ହିଁ ସିଂହାସନର ଅଧିକାରୀ ହେବ। କାହାକୁ ଅମରଲୋକବାସୀ କରାଇବା, ଏହା ତୁମର ସେବା ଅଟେ। ବାବା ବହୁତ ସାହସ ଦେଉଛନ୍ତି, କହୁଛନ୍ତି ଧାରଣ କର, କିନ୍ତୁ ଦେହ ଅଭିମାନୀ ଧାରଣ କରିପାରିବେ ନାହିଁ। ତୁମେ ଜାଣିଛ, ବାବାଙ୍କୁ ମନେ ପକାଇ ଆମେ ବେଶ୍ୟାଳୟରୁ ଶିବାଳୟକୁ ଯାଉଛୁ। ତେଣୁ ସେହିଭଳି ହୋଇ ଆମକୁ ପ୍ରମାଣ ଦେବାକୁ ହେବ। ବାବା ତ ଚିଠିରେ ଲେଖୁଛନ୍ତି, ଅତି ସ୍ନେହୀ ଆତ୍ମିକ ସାହେବଜାଦେ। ଏବେ ଶ୍ରୀମତ ଆଧାରରେ ପରିଚାଳିତ ହୋଇ ମହାରଥୀ ହେଲେ ନିଶ୍ଚିତ ଭାବେ ସାହେବଜାଦେ ହେବେ। ଏହା ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ଏକଥା ସତ୍ୟ ପିତା ହିଁ ତୁମକୁ ସବୁ କଥା ଭଲ ଭାବେ ବୁଝାଉଛନ୍ତି। ତୁମେ ସେବା କରି ଅନ୍ୟମାନଙ୍କର କଲ୍ୟାଣ କର, କିନ୍ତୁ ଯୋଗବଳ ନଥିବା କାରଣରୁ ଇଚ୍ଛା ରହିଥାଏ, ଏହା ଦରକାର, ତାହା ଦରକାର। ସେହି ଖୁସି ରୁହ ନାହିଁ। କୁହାଯାଏ ଖୁସି ଭଳି ଖାଦ୍ୟ ନାହିଁ। ତେଣୁ ସାହେବଜାଦାମାନଙ୍କୁ ବହୁତ ଖୁସିରେ ରଖିବା ଦରକାର। ଖୁସି ନ ରହିବା କାରଣରୁ ଅନେକ ପ୍ରକାରର କଥା ସମ୍ମୁଖକୁ ଆସୁଛି। ଆରେ ବାବା ବିଶ୍ୱର ମାଲିକ କରାଉଛନ୍ତି, ବାକି ଆଉ କ'ଣ ଦରକାର? ପ୍ରତ୍ୟେକ ନିଜର ଅନ୍ତର୍ମମକୁ ପଚାରି ପାରିବା ଦରକାର, ଏବେ ଶ୍ରେଷ୍ଠ ମଧୁର ବାବାଙ୍କର ମୁଁ କି ସେବା କରୁଛି? ବାବା କହୁଛନ୍ତି ସେମାନଙ୍କର ସନ୍ଦେଶ ଦେଇ ଚାଲ ଯେ ସାହେବ ଅର୍ଥାତ୍ ମାଲିକ ଆସୁଛନ୍ତି। ବାସ୍ତବରେ ତୁମେ ସେମାନଙ୍କର ସମସ୍ତେ ଭାଇ ଭାଇ ଅଟ। ଯଦିଓ କହିଥାନ୍ତି ଯେ ଆମେ ସମସ୍ତେ ଭାଇ ଭାଇ, ତେଣୁ ପରସ୍ପରକୁ ସହଯୋଗ କରିବା ଦରକାର। ଏହି ଭାବନାରେ ଭାଇ ବୋଲି କହି ଦେଉଛନ୍ତି। ଏଠାରେ ତ ବାବା କହୁଛନ୍ତି ତୁମେ ଏକ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟ। ବାବା ସ୍ୱର୍ଗର ରଚୟିତା, ପିତାଙ୍କର ଦ୍ୱାରା ସ୍ୱର୍ଗ ସ୍ଥାପନ କରୁଛନ୍ତି। ସେବାର ଭିନ୍ନ ଭିନ୍ନ ଯୁକ୍ତି ମଧ୍ୟ କରୁଛନ୍ତି। ମିତ୍ର ସମ୍ବନ୍ଧୀମାନଙ୍କୁ ବୁଝାଇବାକୁ ହେବ। ଦେଖ, ପିଲାମାନେ ବିଶ୍ୱରେ ରହି ମଧ୍ୟ ସେବା, ବିଦେଶରେ ରହି ମଧ୍ୟ ସେବା କରୁଛନ୍ତି। ଦିନକୁ ଦିନ ଲୋକମାନଙ୍କର ପ୍ରକୃତିରେ ବିପର୍ଯ୍ୟୟ ଦେଖି ଭାବିପାରିବ, ମରିବା ପୂର୍ବରୁ ସ୍ୱର୍ଗରେ ସମ୍ପତ୍ତି ନ ଦେଇହେବ। ପିଲାମାନେ ନିଜର ମିତ୍ର ସମ୍ବନ୍ଧୀଙ୍କୁ ମଧ୍ୟ ଜାଗ୍ରତ କରୁଛନ୍ତି, ପବିତ୍ରତାର ବ୍ରତକୁ ଧାରଣ କରୁଛନ୍ତି, କିନ୍ତୁ ନିରନ୍ତର ଭାଇ ଭାଇର ସ୍ମୃତି ରଖିବା ମୁସ୍କିଲ ହେଉଛି। ବାବା ପିଲାମାନଙ୍କୁ ସାହେବଜାଦା କହି କେତେ ସୁନ୍ଦର ଉପାଧି ଦେଉଛନ୍ତି। ତେବେ ନିଜକୁ ଅନୁଧ୍ୟାନ କରିବା ଦରକାର। ସେବା ତ ନ କଲେ ବି ପଦ ପାଇବାକୁ ଯଦି କେହି ଯଜ୍ଞରେ କିଛି ସମ୍ପତ୍ତି ଅର୍ପଣ କଲେ ଏବଂ ତାକୁ ଖାଇ ପିଇ ଖର୍ଚ୍ଚ କରିଦେଲେ, ତେବେ ତାଙ୍କ ଖାତାରେ ଓଲଟା ପାପ ଜମା ହୋଇଯିବ। ସେବା କରୁଥିବା ଆତ୍ମାଙ୍କ ଭିତରେ କେବେ ହେଲେ ଏ ସଂକଳ୍ପ ଆସିବା ଉଚିତ ନୁହେଁ ଯେ ମୁଁ ଏବେ ଦେଉଛି। ଦେଇଥିବା ଧନ ଦ୍ୱାରା ସମସ୍ତଙ୍କର ପ୍ରତିପୋଷଣ ହୋଇଥାଏ। ତେଣୁ ସହଯୋଗ କରିଥିବା ଆତ୍ମାଙ୍କର ଖାତିରେ କରାଯାଇଥାଏ। ତେଣୁ ତାଙ୍କୁ ବୁଝାଇ ପାରିବା ଦରକାର ଯେ ଆମେ ଆମର ଖାଦ୍ୟ ପାନୀୟର ଅବସ୍ଥା କରୁଛୁ ବା ବ୍ୟବସ୍ଥା କରାଇଛନ୍ତି। ଆତ୍ମିକ ସନ୍ତାନମାନେ ତୁମକୁ ଭୋଜନ ଦେଉଛନ୍ତି, ତୁମେ ତାଙ୍କର ସେବା କରୁଛ। କାୟ ମନ ବାକ୍ୟରେ ତାଙ୍କର ସେବା ନ କଲେ ସେ କିଭଳି ଖୁସି ହେବେ? ଶିବବାବାଙ୍କର ସ୍ମୃତିରେ ଭୋଜନ ପ୍ରସ୍ତୁତ କଲେ ଶକ୍ତି ମିଳିବ। ତେବେ ନିଜର ଅନ୍ତର୍ମମକୁ ପଚାରିବା ଦରକାର ଯେ ମୁଁ ସମସ୍ତଙ୍କୁ ସନ୍ତୁଷ୍ଟ କରୁଛି। ମହାରଥୀ ସନ୍ତାନମାନେ କେତେ ସେବା କରୁଛନ୍ତି। ବାବା ରେକ୍ସିନ୍ କପଡ଼ାରେ ଚିତ୍ର କରି କରାଉଛନ୍ତି, ତାହା କେବେ ଚିରିବ ନାହିଁ କିମ୍ବା ରଙ୍ଗ ଉଡ଼ିବ ନାହିଁ। ବାବାଙ୍କର ଏଭଳି ସନ୍ତାନମାନଙ୍କ ଅଛନ୍ତି, ସେମାନେ ସ୍ୱଚ୍ଛ ପ୍ରକୃତ ଭାବେ ସେବାରେ ସହଯୋଗ ଦେଉଛନ୍ତି। ବାବା ପଇସା କେଉଁଠୁ ଆଣିବେ? ଏତେ ସେବାକେନ୍ଦ୍ର କିପରି ପରିଚାଳିତ କରିବେ? ପିଲାମାନେ ହିଁ ପଚାରି ପରିଚାଳିତ କରୁଛନ୍ତି ନା। ଶିବବାବା କହୁଛନ୍ତି ମୋ ପାଖରେ ତ କାଣି କଉଡ଼ିଟିଏ ମଧ୍ୟ ନାହିଁ। ନିଜର ନିକଟ ଭବିଷ୍ୟତରେ ତୁମକୁ ସେମାନେ ନିଜ ତରଫରୁ କହିବେ ଯେ ଆମ ଘରକୁ ସେବାରେ ଲଗାଅ। ତମେ କହିବ ବିଳମ୍ବ ହୋଇଗଲା। ବାବା ତ ଦୀନବନ୍ଧୁ ଅଟନ୍ତି। ଗରିବ ପାଖରେ ପଇସା କେଉଁଠୁ ଆସିବ? କେଉଁଠି କେଉଁଠି କୋଟିପତି ପଦମପତି ମଧ୍ୟ ଅଟନ୍ତି। ତାଙ୍କ ପାଇଁ ତ ଏଠାରେ ହିଁ ସ୍ୱର୍ଗ। ଏସବୁ ମାୟାର ଆଡ଼ମ୍ବର। ତେବେ ସେମାନଙ୍କର ଅଧପତନ ହେଉଛି। ବାବା କହୁଛନ୍ତି ତୁମେ ପ୍ରଥମେ ସାହେବଜାଦା ହୋଇ ପୁଣି ସାହେବଜାଦେ ହେବା ଉଚିତ। ସାହେବଙ୍କର ସନ୍ତାନ ହୋଇ ପୁଣି ସମ୍ରାଟ ହୁଅ। କିନ୍ତୁ ସେଥିପାଇଁ ସେବାର ପ୍ରତ୍ୟେକ ପ୍ରମାଣର ସେବାକୁ ଦେବାକୁ ହେବ ଏବଂ ବହୁତ ଖୁସିରେ ମଧ୍ୟ ରହିବାକୁ ହେବ। ଆମେ ସାହେବଜାଦେ ପୁଣି ସାହେବଜାଦେ ହେବୁ। ସାହେବଜାଦେ ମଧ୍ୟ ସମ୍ରାଟ ହେବା ପାଇଁ ହେଲେ ବହୁତ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ତେଣୁ ଖୁସିର ପାରଦ କେତେ ଉଚ୍ଚରେ ରହିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକ୍ଲଧ୍ୟ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, କାହାକୁ କେବେ ବି ଅସନ୍ତୁଷ୍ଟ କରିବାର ନାହିଁ କି ନିଜ ଅସନ୍ତୁଷ୍ଟ ହେବାର ନାହିଁ। ନିଜର ଚତୁରତାର ବା ସେବା କରିବାର ଅହଙ୍କାର ଦେଖାଇବାର ନାହିଁ। ବାବା ଯେପରି ପିଲାମାନଙ୍କୁ ସମ୍ମାନ ଦେଉଛନ୍ତି, ସେହିପରି ନିଜେ ନିଜକୁ ସମ୍ମାନ ଦେବାର ଅଛି। 2 ନମ୍ବର, ଯୋଗ ବଳ ଦ୍ୱାରା ନିଜର ସମସ୍ତ ଇଚ୍ଛାକୁ ସମାପ୍ତ କରିବାକୁ ହେବ। ସର୍ବଦା ଏହି ଖୁସିରେ ଏବଂ ନିଶାରେ ରହିବାକୁ ହେବ ଯେ ଆମେ ସାହେବଙ୍କର ସନ୍ତାନ ହିସାବରେ ରାଜକୁମାର ଓ ରାଜକୁମାରୀ ହେବାକୁ ଯାଉଛୁ। ସଦାସର୍ବଦା ଶାନ୍ତିରେ ରହି ସେବା କରିବାକୁ ହେବ। ଶିରା ପ୍ରଶିରା ଭିତରେ ଯେଉଁ ବିକାର ରୂପୀ ଭୂତ ଗୁଡ଼ିକୁ ଭରି ରହିଛି, ସେଗୁଡ଼ିକୁ ବାହାର କରିବାକୁ ହେବ। ଆଜିର ବରଦାନଟି ହେଲା, ବ୍ରାହ୍ମଣ ଜୀବନରେ ବାବାଙ୍କ ଦ୍ୱାରା ଆଲୋକର ମୁକୁଟ ପ୍ରାପ୍ତ କରୁଥିବା ମହାନ ଭାଗ୍ୟବାନ ଆତ୍ମା ହୁଅ। ସଙ୍ଗମ ଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ଏବଂ ପବିତ୍ରତାର ଚିହ୍ନ ହେଲା ଆଲୋକର ମୁକୁଟ, ଯାହାକି ବାବାଙ୍କ ଦ୍ୱାରା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ତେବେ ପବିତ୍ରତାର ଆଲୋକ ଏହି ମୁକୁଟ ସହଜରେ ସତ୍ୟଯୁଗର ରତ୍ନ ଜଡ଼ିତ ମୁକୁଟ ଦ୍ୱାରା ମଧ୍ୟ ଅତି ଶ୍ରେଷ୍ଠ ଅଟେ। ଏହା ହେଉଛି ମହାନ ଆତ୍ମା, ପରମାତ୍ମା ଭାବେ ଆତ୍ମା ଏବଂ ଉଚ୍ଚରୁ ଉଚ୍ଚ ଆତ୍ମାମାନଙ୍କର ଚିହ୍ନ। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ଜନ୍ମ ହେବା ମାତ୍ରକେ ପବିତ୍ର ଭବର ଭାବନାର ବରଦାନ ଦେଉଥାନ୍ତି, ଯାହାର ସୂଚନା ହେଲା ଆଲୋକର ମୁକୁଟ। ଆଜିର ସ୍ଲୋଗାନଟି ହେଲା, ନିଜର ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଇଚ୍ଛା ଗୁଡ଼ିକର ଅଧୀନ ହୋଇ ଦୁଃଖୀ ହେଉଥିବା ଆତ୍ମାମାନଙ୍କର ଦୁଃଖ ଦୂର କର। ଓମ୍ ଶାନ୍ତି।